ଆସିକା ବିଜ୍ଞାନ ମହାବିଦ୍ୟାଳୟ ସମନ୍ୱିତ ଯୁବ ବିକାଶ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟର 55ତମ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଜାରି ରହିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଫ୍ଲାଗ୍ ଡାଉନ୍ କରାଯାଇ କ୍ରୀଡ଼ାବିତ୍ ଛାତ୍ରମାନଙ୍କ ଦ୍ୱାରା ପିଟି ସନ୍ତୋଷ କୁମାର ପ୍ରଧାନଙ୍କୁ ଅର୍ପଣ କରାଯାଇଥିଲା। କ୍ରୀଡ଼ା ସମିତିର ଉପସଭାପତି ଚିତ୍ରସେନ ବେହେରା ଅତିଥିମାନଙ୍କୁ ମଞ୍ଚାସୀନ କରିଥିବା ବେଳେ ଅଧ୍ୟକ୍ଷ ସ୍ୱାଗତ ଭାଷଣ ରଖିଥିଲେ। ଉକ୍ତ ଉଦଯାପନୀ ଉତ୍ସବ ଅବସରରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା ଏଥଲେଟ୍ ଆସୋସିଏସନର ସେକ୍ରେଟାରୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଡେଭଲପମେଣ୍ଟ ଅଧିକାରୀ ଓ କ୍ରୀଡ଼ା ପରିଷଦର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ସାହୁ ଯୋଗଦେଇ ସମସ୍ତ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଜୀବନରେ ଖେଳର ମହତ୍ତ୍ୱ ସମ୍ପର୍କରେ ଅନେକ ଉପାଦେୟ କଥା ନିଜ ବକ୍ତବ୍ୟରେ କହିଥିଲେ। ଖେଳ ହେଉଛି ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଖେଳୁଆଡ଼ ମନୋଭାବ ନେଇ ଖେଳିଲେ ରାଜ୍ୟ ତଥା ଦେଶ ବିଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିବେ ବୋଲି କହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣକୁ କଲେଜ ପରିସରଭୁକ୍ତ କରିବା ସହ ଏକ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଅଞ୍ଚଳ ବିଧାୟିକା ସହଯୋଗ କାମନା କରିଥିଲେ। କଲେଜ ପରିଚାଳନା ସମିତି ସଭାପତି ତଥା ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ, ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସମନ୍ୱିତ ଯୁବ ବିକାଶ ଯୋଜନାର ନୋଡାଲ ଅଫିସର ତଥା କୋଅର୍ଡିନେଟର ଡକ୍ଟର ବସନ୍ତ କୁମାର ଆଚାରୀ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ ଯୋଜନା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ ଓ ସହଭାଗିତାର ହାତ ବଢ଼ାଇବା ସହ ସମସ୍ତଙ୍କୁ ନିବେଦନ କରିଥିଲେ। ବରିଷ୍ଠ ସ୍ୱେଚ୍ଛାସେବୀ ଛାତ୍ର କମଳଲୋଚନ ନାହକ ବିବରଣୀ ପାଠ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ସ୍ମିତାରାଣୀ ପଣ୍ଡା ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରୀକ୍ଷା ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ଭାବେ ପିଟି ସନ୍ତୋଷ କୁମାର ପ୍ରଧାନ, ଅଧ୍ୟାପିକା ଓ ଅଧ୍ୟାପକ ରାଜେଶ କୁମାର ସାହୁ, ସରୋଜ କୁମାର ପଣ୍ଡା, ସୁଧୀର କୁମାର ସାହୁ, ରାଜେନ୍ଦ୍ର ଗୌଡ଼, ମଞ୍ଜୁ ଡାକୁଆ, ମିନତୀ ବେହେରା, ରେଶମା ପାତ୍ର, କୁନିକା ଦାସ, ପବିତ୍ର ଢଙ୍ଗଡ଼ା ମାଝୀ, ବିଭୁ କଲ୍ୟାଣ ପଣ୍ଡା, ଭାନୁଚନ୍ଦ୍ର ରାଓ, ପିଙ୍କୁ ବିଷୋଇ, ମାନସ ରଞ୍ଜନ ଗୌଡ଼, ଡେମୋନ୍ଷ୍ଟ୍ରେଟର ଧନଞ୍ଜୟ ମହାପାତ୍ର, ସନାତନ ପାଢ଼ୀ, ଡକ୍ଟର ଗଣେଶ୍ୱର ପ୍ରଧାନ, ହେଡ୍ କ୍ଲର୍କ ବିଜୟ କୁମାର ନାୟକ, ମେକାନିକ ପ୍ରମୋଦ କୁମାର ସାହୁ ଏବଂ କଲେଜ କର୍ମଚାରୀ ପ୍ରମୁଖଙ୍କ ସହ ଛାତ୍ରଛାତ୍ରୀ ସମୂହ ଉପସ୍ଥିତ ରହି ଏହି ଖେଳ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ପରିଶେଷରେ ପିଟିଙ୍କ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, ନାରଦ ନ୍ୟୁଜ୍।